କଟକରେ ପୂର୍ବତନ କଲେଜ ଅଧ୍ୟକ୍ଷଙ୍କୁ ଦୁର୍ବୃତ୍ତଙ୍କ ସଂଘବଦ୍ଧ ଆକ୍ରମଣ। ସୁଦର୍ଶନ ଶତପଥୀଙ୍କୁ ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ଭୁଜାଲି ମାଡ଼ରେ ମୁଣ୍ଡ, ଡାହାଣ ହାତ ଲାଗିଥିଲା ଗଭୀର ଆଘାତ। ସୁଧ କାରବାରକୁ ନେଇ ହତ୍ୟାକାଣ୍ଡ, ଜଣେ ଗିରଫ, ଅନ୍ୟମାନଙ୍କୁ ଖୋଜୁଛି ପୋଲିସ। ପୁଣି ଥରିଲା କାବୁଲ। ଆଇଏସ୍ଆଇଏସ୍କେର ଠିକଣା ଉପରେ ଆମେରିକାର ରକେଟ ମାଡ଼, ଦୁଇ ଜଣଙ୍କ ମୃତ୍ୟୁ। ଟାର୍ଗେଟରେ ଥିଲା ଆତଙ୍କୀ ଠିକଣା। ପୁଣି ଆକ୍ରମଣ ପାଇଁ ଷଡ଼ଯନ୍ତ୍ର କରୁଥିଲେ ଆଇଏସ୍ଆଇଏସ୍କେ। ଏପଟେ ସେନା ପ୍ରତ୍ୟାହାର ପାଇଁ ଆଉ 2 ଦିନ ଡେଡଲାଇନ୍। ବ୍ରିଟେନର ଉଦ୍ଧାର କାର୍ଯ୍ୟ ଶେଷ। ଆସିନି କରୋନାର ତୃତୀୟ ଲହର, ମୁକାବିଲା ପାଇଁ ପ୍ରସ୍ତୁତ ଓଡ଼ିଶା। ଶିଶୁଙ୍କ ଚିକିତ୍ସା ପାଇଁ ଟାସ୍କ ଫୋର୍ସ, ସ୍ୱତନ୍ତ୍ର ଚିକିତ୍ସା ବ୍ୟବସ୍ଥା, ଔଷଧ ମହଜୁଦ। ମପା ହେଉଛି ଅଧା ଓଡ଼ିଶାର ଆଣ୍ଟିବଡି। ଆଜିଠୁ 12 ଜିଲ୍ଲାରେ ସେରୋ ସର୍ଭେ ପ୍ରକ୍ରିୟା ଆରମ୍ଭ। ସେପଟେ ବିଶେଷଜ୍ଞ କହିଲେ, ଏଣିକି ସପ୍ତାହାନ୍ତ ସଟ୍ଡାଉନ୍ ନ କରି ବଳବତ୍ତର ରହୁ ନାଇଟ୍ କର୍ଫ୍ୟୁ। ଉପରେ ଡ୍ରେସ୍, ଭିତରେ ଗଞ୍ଜେଇ। କୋରିୟର ଥିଲା ଚୋରା ଚାଲାଣର କ୍ରାଇମ୍ ରୁଟ୍। ଗଜପତିରୁ ଦିଲ୍ଲୀ ଭାୟା ଭୁବନେଶ୍ୱର। ମୋହନାରୁ ବସ୍ରେ ଆସୁଥିଲା, ଦିଲ୍ଲୀ ମିଛ ଠିକଣାକୁ ଯାଉଥିଲା। ଯାଞ୍ଚ ଫାଙ୍କିବାକୁ ଲଜିଷ୍ଟିକ୍ କୋରିୟର କାର୍ଟୁନରେ ଯାଉଥିଲା ଗଞ୍ଜେଇ। ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା ଶହୀଦନଗର ଥାନା ପୋଲିସ। 45 କେଜିରୁ ଅଧିକ ଗଞ୍ଜେଇ ଜବତ। ଭାରତ ପାଇଁ ମେଡାଲ ଡେ। ଗୋଟିଏ ଦିନରେ ପାରା ଅଲିମ୍ପିକ୍ସରେ ଭାରତକୁ ମିଳିଲା ତିନୋଟି ମେଡାଲ। ପୁରୁଷ ହାଇଜମ୍ପରେ ବାଜି ମାରିଲେ ନିଷାଦ କୁମାର। ସିଙ୍ଗଲ୍ସ ଟେବୁଲ ଟେନିସ୍ର ଫାଇନାଲରେ ଚମକିଲେ ଭାବିନା ବେନ୍। ଉଭୟଙ୍କୁ ରୌପ୍ୟ। ଡିସ୍କସ୍ ଥ୍ରୋରେ ବ୍ରୋଞ୍ଜ ପଦକ ହାତେଇଲେ ବିନୋଦ କୁମାର। ଚାରିଆଡୁ ଅଭିନନ୍ଦନ।